ଆମର ଗୋଟେ ଟିମ୍ ଯାଇକି କାଲିରୁ ଜଗିଥିଲେ ଧାନଘର ଠାରେ ଛକରେ ଚିକିଟିର। ହଁ, ସେଇଠି ଜଗିଥିଲେ। ଆଜି ସକାଳେ 320 କେଜି ଗଞ୍ଜେଇ ସେଠି ସିଜ୍ ହେଇଛି। 320 କେଜି ଗଞ୍ଜେଇ ସହ ଗୋଟେ ଟ୍ରକ୍, ଗୋଟେ କାର୍ ଆଉ ଦୁଇଟା ମୋଟରସାଇକେଲ ବି। ଆଉ ଆକ୍ୟୁଜ୍ ଥିଲେ ଚାରିଜଣ, ସେ ସବୁ ଦୌଡ଼ିକି ପଳେଇଛନ୍ତି। ତାଙ୍କ ଭିତରୁ ଜଣଙ୍କୁ, ବିକ୍ରମ କୁମାର ସୁବୁଦ୍ଧି, ଓଡାସିଙ୍ଗ ଦିଗପହଣ୍ଡିର, ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ୟାର ଟୋଟାଲ ମୂଲ୍ୟ ହେବ 85 ଲକ୍ଷ ଟଙ୍କା। କହିବା ଅନୁସାରେ ସେ ମୋହନା ଆଡ଼ୁ ଆଣିକି ସେ ଚିକିଟିରେ ଗୋଟେ ଜାଗାରେ ରଖିକି ସେମାନେ ୟୁପି କି ପଠେଇଥାନ୍ତି। ହଁ, ଗାଡ଼ିରେ ତାର ବକ୍ସ ଡିକି କରିକି କେବିନ୍ ଇଏରେ ତାକୁ ନେଉ। ଆଜି କୋର୍ଟ ଚାଲାଣ ହେବେ। ଆଉ ଆମର ଯେମିତି ଆମର ଅବକାରୀ କମିଶନର ଆଶିଷ ସିଂ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, NDP ଗଞ୍ଜା ଏଗେନଷ୍ଟରେ ଆହୁରି ଜୋରଦାର ଚଢ଼ଉ ବି ହେବ।